ସୂଚନା ମିଡିଆ, ଖବରର ମାଧ୍ୟମ।
ପିଇବା ପାଣିକୁ ନେଇ ରାସ୍ତାରେ ଗରା ରଖି ପ୍ରତିବାଦ କଲେ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବରମୁଣ୍ଡଳି ପଞ୍ଚାୟତର ତାଳଗାଁ ଗ୍ରାମରେ। ଏହି ଗ୍ରାମଟି ଏକ ରାଜସ୍ୱ ଗ୍ରାମ। ଏହି ଗ୍ରାମରେ ପ୍ରାୟ 4ଟି ୱାର୍ଡରେ 1200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମଟି ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାକାର ପାଣି ଲୁଣିଆ। ଏହି ସମସ୍ୟାକୁ ଦୃଷ୍ଟିରେ ରଖି ତତ୍କାଳୀନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି 4 ବର୍ଷ ପୂର୍ବେ ପ୍ରାୟ 15 ଲକ୍ଷ ଟଙ୍କା ବିନିମୟରେ ଏକ ମଧ୍ୟମ ଧରଣର ପାଣି ଟାଙ୍କି ନିର୍ମାଣ କରୁଥିଲେ, ଯାହାଦ୍ୱାରା ଏଠାରେ ପାଣି ଷ୍ଟକ୍ ରହି ଗ୍ରାମବାସୀଙ୍କ କାର୍ଯ୍ୟରେ ନିୟୋଜିତ ହୋଇପାରିବ। କିନ୍ତୁ ଏହା ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ହୋଇଥିଲେ ମଧ୍ୟ ଅଦ୍ୟାବଧି ପାଣି କିନ୍ତୁ ଟାଙ୍କି ପାଖରେ ପହଞ୍ଚି ପାରିଲା ନାହିଁ। ବର୍ତ୍ତମାନ ଯାହା ନଷ୍ଟ ହେବାକୁ ବସିଛି। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ବର୍ତ୍ତମାନର ବିଧାୟକ ତଥା ରାଜ୍ୟ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ପ୍ରାୟ 6 ଲକ୍ଷ ବିନିମୟରେ ଏକ 1200 ଫୁଟ ଗଭୀର ଖନନ କରି ଏକ ନଳକୂପ ବସାଇଥିଲେ। କିନ୍ତୁ ଏହି ପାଣି ଲୁଣା ହୋଇଥିବାରୁ ଏହା ପିଇବା ପାଣି ଯୋଗ୍ୟ ନୁହେଁ। ପୂର୍ବରୁ ବ୍ଲକ ପ୍ରଶାସନ ତରଫରୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଥିଲା, କିନ୍ତୁ ଯେବେଠାରୁ ଶୋଭା ପାଣି ପ୍ରକଳ୍ପରୁ ସିଧା ପାଣି ଖୋଳି ଗ୍ରାମକୁ ସଂଯୋଗ କଲେ ତାକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ନିଜସ୍ୱ ପାଣ୍ଠିରୁ ହଜାର ହଜାର ଟଙ୍କା ବିନିମୟରେ ଆମେ ପାଣି ସଂଯୋଗ କଲୁ ସତ, ତାହା ଟାଙ୍କି ପାଖକୁ ଆସୁନାହିଁ କିମ୍ବା ଗ୍ରାମବାସୀ ଏହାର ସୁଯୋଗ ପାଇପାରୁନାହାନ୍ତି। ଆମେ ପ୍ରାୟ 2 କିଲୋମିଟର ଦୂର ବହାକଣା ଗ୍ରାମରୁ ପାଣି ଆଣୁଥିଲୁ, କିନ୍ତୁ ବର୍ତ୍ତମାନ କୋଭିଡ ସମୟ ହୋଇଥିବାରୁ ସେମାନେ ସଂକ୍ରମଣ ବ୍ୟାପିବା ଭୟରେ ସେମାନଙ୍କ ଗାଁକୁ ଯିବାକୁ ବିରୋଧ କରୁଛନ୍ତି। ଏପଟେ ଗାଧୋଇବା ପାଇଁ ଏକମାତ୍ର ପୋଖରୀ ଜଳବୃତ ହୋଇ ରହିଛି ଓ ଗ୍ରୀଷ୍ମ ଋତୁ ଯୋଗୁଁ ଜଳସ୍ତର ହ୍ରାସ ପାଇଛି। ଫଳରେ ଶତାଧିକ ଲୋକ ଏକତ୍ରିତ ଭାବରେ ଏହାର ବ୍ୟବହାର କରିବା ଦ୍ୱାରା ସଂକ୍ରମିତ ହେବାର ଆଶଙ୍କା ସୃଷ୍ଟି ହୋଇଯାଇଛି। ତେଣୁ ବ୍ଲକ ପ୍ରଶାସନ ଆମକୁ ପାଣି ଯୋଗାଇବାକୁ ଆମେ ଦାବି କରୁଛୁ। ଏନେଇ ସରପଞ୍ଚ ନିରଞ୍ଜନ ପଣ୍ଡାଙ୍କ ପ୍ରତିକ୍ରିୟା ନେବାରୁ ସେ ପ୍ରକାଶ କରିଛନ୍ତି, ବାସ୍ତବିକ ତାଳଗାଁ ଗ୍ରାମରେ ପିଇବା ପାଣି ସମସ୍ୟା ଦୀର୍ଘ ଦିନର। ଯେହେତୁ ସେମାନେ ଶୋଭା ପ୍ରକଳ୍ପରୁ ପାଣି ନେଉଥିଲେ, ଆମେ ଯୋଗାଉଥିବା ପାଣି ବନ୍ଦ କରିଦେଇଥିଲୁ। ଯଦି ଲିଖିତ ଅଭିଯୋଗ ଆସେ ତେବେ ଆମେ ଏହାକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବୁ।
ମୁଁ ରମେଶ ଚନ୍ଦ୍ର ପରିଡ଼ା, ଶିକ୍ଷକତା କରୁଛି। ମୋ ଘର ଏଇ ତାଳଗାଁ।
କ'ଣ ଏ ଗାଁର ସମସ୍ୟା ପାଣିର? ଆମେ ଯାହା ଆସିକରି ଗ୍ରାଉଣ୍ଡ ଜିରୋରୁ ବୁଝିଲୁ ଯେ ଉତ୍କଟ ପାଣିର ସମସ୍ୟା ରହିଛି। କି
ପାଣି ବାବଦରେ ପାଣି ସମସ୍ୟା ଆମେ ଦୀର୍ଘ ଦିନ ହେଲା ଭୋଗି ଆସୁଛୁ। ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମର କୌଣସି ପ୍ରକାର ଗୋଟେ ସ୍ଥାୟୀ ସମାଧାନ ହେଲା ନାହିଁ। ମଝିରେ ପାଣି ଆସୁଥିଲା, 2-4 ବର୍ଷ ତଳେ ପାଣି ପାଇପ୍ ଟ୍ୟାଙ୍କର ପାଣି ଆସୁଥିଲା। ଗାଁରେ 2 3ଟା 4ଟା ପଏଣ୍ଟରେ ଲୋକମାନଙ୍କୁ ଦେଉଥିଲେ। ଆମେ ପାଣି ଏଇ ଉତ୍କଟ ଖରାରେ ପାଣିର କିଛିଟା ଇଏ ପାଉଥିଲୁ। ଆପଣ ଜାଣିଛନ୍ତି, ଏ ନିକଟରେ ଯେଉଁ ପୋଖରୀଟି ଅଛି, ଏ ପୋଖରୀ କୋଭିଡ଼ ସମୟରେ ଆମେ ମଧ୍ୟ ୟାକୁ ବ୍ୟବହାର କରୁଛୁ ବାଧ୍ୟ। ତେଣୁ ସମସ୍ତେ ଉପରବାଲା ଉପରେ ନିର୍ଭର କରୁଛୁ। ଯଦି ଉପରବାଲା ଆମକୁ ବଞ୍ଚେଇଲେ ବଞ୍ଚିବୁ, ନଚେତ ଆମେ
କିଛି ଦିନ ପୂର୍ବରୁ 6 ଲକ୍ଷ ଟଙ୍କା ବିନିମୟରେ ରାଜ୍ୟ ସରକାର ତରଫରୁ ଏକ ପାନୀୟ ବ୍ୟବସ୍ଥା କରାଯାଇଥିଲା, 1200 ଫୁଟ ଗଭୀର କରାଯାଇ, କିନ୍ତୁ ତାହା ଦେଖାଯାଉଛି ମଧ୍ୟ ପିଇବା ଯୋଗ୍ୟ ନୁହେଁ ଏବଂ ଲୁଣା ପାଣି।
ତା ପିଇବା ଯୋଗ୍ୟ ନୁହେଁ। ସେ ଆମ ଉପରସ୍ଥ ଅଧିକାରୀ ଆସିଥିଲେ ସେ।
ଏବଂ ଆପଣଙ୍କ ପଛରେ ଯେଉଁ ଚିତ୍ରଟି ଆମେ ଦୃଶ୍ୟମାନ ହେଉଛି, ସେ ହେଉଛି ଏକ ଟାଙ୍କି, ଯାହାକି 4 ବର୍ଷ ତଳେ 15 ଲକ୍ଷରୁ ଉର୍ଦ୍ଧ୍ୱ ବିନିମୟରେ ନିର୍ମାଣ କରାଯାଇଥିଲା। ସେ ମଧ୍ୟ ସେମିତି ବେକାର ହୋଇ ପଡ଼ିଛି, ନଷ୍ଟ ହେବାକୁ କଳଙ୍କି ଧରି ବସିଲାଣି।
ଆଜ୍ଞା, ଦୁଃଖର କଥା, ଆମେ ଜାଣିପାରୁନୁ କି କାହିଁକି ସେ ଟାଙ୍କି ଆଜି ପର୍ଯ୍ୟନ୍ତ ଯୁଦ୍ଧକାଳୀନ ଭିତରେ ହେଇକରି ମଧ୍ୟ 4 ବର୍ଷ ହେଲାଣି, ପାଣି କ'ଣ ଅସୁବିଧା ଅଛି ଆମେ ତାର କାରଣ କାହିଁ ବୁଝିପାରୁନୁ। ଆମେ ଇଏ ଗାଁର ଆରେ 4ଟା ୱାର୍ଡ଼ 1200 ଲୋକ, ଇଏ ଗାଁ ପାଇଁ ଇଏ ଟାଙ୍କିଟି ଗୋଟେ ଆମେ ହେଲା ଯେତେବେଳେ ହେଲା ସବୁ ଲୋକ ଆଶ୍ୱସ୍ତି ଲାଭ କରୁଥିଲେ ଯେ କି ଟାଙ୍କିଟା ହେଲାଣି, ଆମର ମୌଳିକ ସମସ୍ୟାଟା ସମାଧାନ ହେଇଯିବ। କିନ୍ତୁ ଦୁଃଖର କଥା, ସେ ଟାଙ୍କି ଆଜି ପର୍ଯ୍ୟନ୍ତ ସେମିତି ଠିଆ ହେଇଛି, ତା ଭିତରେ ପାରା ପଶୁଛନ୍ତି। କିନ୍ତୁ ପାଣି ଆମେ ଖାଲି ଦେଖିକି ସେୟାକୁ ଆମର ନିଜ ଇଚ୍ଛା ମେଣ୍ଟୁଛି। ଆମେ ବଡ଼ ଦୁଃଖରେ ଅଛୁ, କହିଲେ ନ ସରେ ସେ ଦୁଃଖ କଥା।
ବର୍ତ୍ତମାନ ପିଇବା ପାଣି କିଭଳି କ'ଣ କରୁଛନ୍ତି?
ଆମ ଘରେ ପ୍ରାୟତଃ ଆମେ ସମସ୍ତେ ସେ ପାଣି ପିଇବା ପାଣି ସଂଗ୍ରହରେ ଆମର ଗୋଟେ ଓଳି ପଳେଇ ଯାଉ। ଆଜି ଏ ଗାଁକୁ ଯା, ସେପଟେ ସେ ଗାଁକୁ ଯା, କିମ୍ବା ବାହାକଣ ଯା, ନୂଆ ଗାଁ ଯା, ଯଦି ଲାଇନ୍ ପାଣି ନ ଆସୁଛି ଆମେ ଫେରିକି ଆସି ବାଧ୍ୟ ହେଇ ଏ ଟ୍ୟୁବୱେଲ୍ ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛୁ। ବହୁତ ପରିବାର ମଧ୍ୟ ଏ ଲୁଣି ପାଣି ପିଉଛନ୍ତି। ଗାଁରେ ଭୋଜି ଭାତ ଭଲ ମନ୍ଦ ହେଲେ ଆମେ ଲୁଣି ପାଣି ବ୍ୟବହାର କରି ଇଏ କରୁଛୁ। ଅନ୍ୟ ଗାଁକୁ ଗଲେ ଆମକୁ ଦୁଃଖ ଲାଗେ ଯେ ଆମ ଗାଁଟା ଆମେ ଏମିତି ଜଳସ୍ତରଟା ଆମର ଗୋଟେ ପିଢ଼ି ଚାଲିଗଲାଣି।
ପାଣି ଯୋଗୁଁ କେବେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଇଛି କି?
ବହୁତ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେଉଛି, ଯାହାକି ଘରେ ଘରେ ବର୍ତ୍ତମାନ ସବୁ ଚର୍ମ ରୋଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପେଟ ଯନ୍ତ୍ରଣା ସବୁ ବହୁତ ରୋଗୀ ଅଛନ୍ତି ଏ ଗାଁରେ। ସବୁବେଳେ ଔଷଧ ସେବନ କରି ବର୍ତ୍ତମାନ ଜୀବନ ବଞ୍ଚୁଛନ୍ତି।
ମୁଁ ନିରଞ୍ଜନ ପଣ୍ଡା, ସରପଞ୍ଚ, ବରମୁଣ୍ଡଳି ଜିପି।
ଭାଇନା, ଏ ବରମୁଣ୍ଡଳି ପଞ୍ଚାୟତ ତାଳାଙ୍ଗ ଗ୍ରାମରେ ଆଜି କିଛି ଲୋକ ଗରା ଧରିକିରି ଧାରଣା ଦେଇଥିଲେ କି ସେମାନଙ୍କ ପାଣି ଆସୁନି ବୋଲି। ଅଭିଯୋଗ ହେଉଛି କି ସେମାନେ ପୂର୍ବରୁ ଯେଉଁ ପାଣି ଆସୁଥିଲା ଟ୍ୟାଙ୍କର, ତାଙ୍କ ଆସୁନାହିଁ।
ଏବଂ ବର୍ତ୍ତମାନ କୋଭିଡ଼ ସମୟରେ ସେମାନେ ଅନ୍ୟ ଗାଁକୁ ଯିବା ସମୟରେ ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି ଏବଂ ଯେଉଁ 6 ଲକ୍ଷ ଟଙ୍କାର ଏକ ପାଣି ବସିଥିଲା ମଧ୍ୟ ତାହା ପିଇବା ପାଣି ଯୋଗ୍ୟ ନୁହେଁ, ଲୁଣା। ଏ ବିଷୟରେ କିଛି ମତାମତ ରଖିବେ।
ପ୍ରଥମ ଆମ ପଞ୍ଚାୟତ ଭିତରେ ପ୍ରଥମ ମାନେ ପାଣିର ସ୍କାରସିଟି, ପିଇବା ପାଣିର ସ୍କାରସିଟି ହେଉଛି ତାଳଗାଁ। ଏବଂ ସେ ତାଳଗାଁକୁ ଲକ୍ଷ୍ୟ ରଖି ଆମେ ଜିପିରେ ଟ୍ୟାଙ୍କର ବ୍ୟବସ୍ଥାରେ ପାଣି ଯୋଗାଇ ଦେଉଥିଲୁ ଏଇ ଖରାଦିନେ। ଏବଂ ଅନ୍ୟ ଗାଁ ଗୁଡ଼ାକ ବି ସେମିତି ଆସ୍ତେ ଆସ୍ତେ ଧୀରେ ଧୀରେ ତାଙ୍କର ଗ୍ରାଉଣ୍ଡ ୱାଟର ଡିଫେକ୍ଟ ହେଲା ଏବଂ ଅନ୍ୟ ଗାଁକୁ ବି ପାଣି ଦେଉଛୁ। ତାଳଗାଁକୁ ମେନ୍ ଲାଇନ୍ରୁ ଆମର ଯେଉଁ ସପ୍ଲାଇ ପାଣି ଆସୁଛି ଶୋଭା ସମ୍ପରୁ, ସେ ପାଣି ତାଙ୍କର ଯୋଡ଼ାଏ ପଡ଼ାକୁ ଯାଉଥିଲା ଏବଂ ସେମାନେ ସେଇଥିରେ ଚଳି ଯାଉଥିଲେ। ଆମର ଯେଉଁଠିକି ଯାଉନଥିଲା ବିରିଆପଡ଼ା, ଯେଉଁଟା ଦାସ ସାହି ପଲୁରି ସାହି ଅଛି, ଆମେ ସେଠିକି ପ୍ରତିବର୍ଷ ଟ୍ୟାଙ୍କର ପଠେଇକିରି ପାଣି ଦେଉଛୁ। ଏବଂ ଏମାନେ କେହି ବି କହିନାହାନ୍ତି ଯେ ନାଇଁ ଆମକୁ ପାଣି ଦିଅନ୍ତୁ ବୋଲି। ଯଦି ଇଏ ଦାବି କରିବେ ଯେ ନାଇଁ ଆମର ସେ ପାଣି ଆସୁନି, ପାଇପ୍ ଲାଇନ୍ ପାଣି ଆସୁନି, ତାହେଲେ ତାକୁ ପାଣି ପଠାଇବା ବ୍ୟବସ୍ଥା କରିବୁ।
ଏ ନେଇ ଆମେ ବିଡ଼ିଓଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଡ଼ିଓ କହିଥିଲେ ଯଦି ସରପଞ୍ଚଙ୍କ ମାଧ୍ୟମରେ ଏକ ଲିଖିତ ପତ୍ର ଆସେ ତେବେ ଆମେ ଏଥିପ୍ରତି ଦୃଷ୍ଟି ଦେବୁ।
ହଁ, ଲୋକ ଯେଉଁ ପଡ଼ାକୁ ପାଣିଟା ଯାଉନି ସେଠି ଯଦି ଗୋଟେ ଲେଖିକିରି ଦେବେ, ଆମେ ଫାଇଲ୍ ପ୍ରସ୍ତୁତ କରିବୁ, ବିଡ଼ିଓଙ୍କୁ କହିବୁ ଆଉ ଗୋଟେ ଟ୍ୟାଙ୍କର ଲଗେଇବାକୁ ପଡ଼ିବ କିମ୍ବା ତାଙ୍କୁ ଯିଏ ଦେଉଛନ୍ତି ତାଙ୍କର ଫ୍ରିକ୍ୱେନ୍ସି ବଢ଼େଇବାକୁ ପଡ଼ିବ। ସେମାନେ 2 ଲୋଡ଼ ଲେଖା ଦେଉଛନ୍ତି, ଗୋଟେ ଟ୍ରାକ୍ଟର 2 ଲୋଡ଼ ଲେଖା ଦେଉଛି, 2ଟା ଟ୍ରାକ୍ଟର ଲାଗିଛି। ଯଦି ପୁଣି ଆବଶ୍ୟକ ହୁଏ ତାଙ୍କୁ ଆଉ ଗୋଟେ ଗୋଟେ ଥର ବଢ଼େଇ ଦେବାକୁ ପଡ଼ିବ କିମ୍ବା ନୂଆ ଟ୍ରାକ୍ଟର ଆଉ ଗୋଟେ ଲଗେଇବାକୁ ପଡ଼ିବ। କିନ୍ତୁ କେହି ବ୍ୟକ୍ତିଗତ ଭାବରେ ଆପ୍ରୋଚ୍ କରିନାହାନ୍ତି।
ଏ ସମ୍ପର୍କରେ ବିଡିଓ କଲ୍ୟାଣ ସ୍ୱରୂପ ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଯଦି ଗ୍ରାମବାସୀ ଏହି ସମସ୍ୟା ସମ୍ପର୍କରେ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିବେ ଏବଂ ସରପଞ୍ଚ ଆମକୁ ଅବଗତ କରାଇବେ, ତେବେ ଆମେ ପାଣି ଯୋଗାଇ ଦେବୁ। କିନ୍ତୁ ବାସ୍ତବିକ ଗ୍ରାମରେ ପାଣିର ଯେଉଁ ସମସ୍ୟା ତାହା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ।
ସୂଚନା ମିଡିଆ, ଖବରର ମାଧ୍ୟମ।